ମୋ ନାଁ ରଶ୍ମିତା ମହାନ୍ତି।
କ'ଣ ହେଇଛି ଆଜି? ଚୋରି ହେଇଛି ବୋଲି କେମିତି ଖବର ପାଇଲେ?
ଆମେ ଏଇ ପାଖ ଜାଗା ମେଳାକୁ ଯାଇଥିଲୁ, ଅନନ୍ତ ଆଶ୍ରମ ମେଳା ଚାଲିଥିଲା, ମେଳାକୁ ଯାଇଥିଲୁ। ମେଳାରୁ ମୋର ପୁଅ ଫାଷ୍ଟ ଆସିଲା। ଆମେ ଗଲୁ 8:10 ବେଳେ ଘରୁ ବାହାରିକିରି ଗଲୁ। ଆଉ ମୋ ପୁଅ ସିଏ ଆସିକିରି ଗଲା 8:30 ବେଳେ। 8:30 ବେଳେ ଗଲା, ତାପରେ ସିଏ ଫେରିଲା 9:15ରେ। ଆସି ଦେଖେ ତ ଦାଣ୍ଡ କବାଟ ଆମର କୋଲ ପଡ଼ିଥିଲା, କଟା ହେଇଛି ଚାବି। ମୋର ଦୁଇଟା ହାର ଚୋରି ହେଇଛି, ଆଉ କାନର ତିନି ହଳ, ଆଉ ମୁଦି ଦୁଇଟା, ଆଉ ମୋ ହଜବେଣ୍ଡଙ୍କର ଦୁଇଟା ମୁଦି, ଆଉ ମୋର ମଙ୍ଗଳସୂତ୍ର ଗୋଟେ, ହାତର ଦିହଳ ଶଙ୍ଖା ବାହୁଟି, ଆଉ କାନର ଚେନ୍ ଗୋଟେ ଥିଲା। ଆଉ ପୋଲିସଙ୍କ ଖବର ମୋ ହଜବେଣ୍ଡ ଦେଲେ। କ'ଣ କହିଛନ୍ତି ହଜବେଣ୍ଡ କହିଛନ୍ତି, ମୁଁ ତ ଜାଣିନି, କାନ୍ଦୁଥିଲି, ମୁଁ ଆଉ କିଛି ଜାଣିନି।
ଠିକ୍ ଅଛି।